ତୁଳସୀ, ତମେ କହିପାରିଲନି, you are a fool.
ଆଚ୍ଛା, ମୁଁ ଫୁଲ? ଫୁଲ ତମେ, ମୁଁ ନୁହଁ। ତମେ ମତେ ଓଲଟା ପାଲଟା କ୍ୱେଶ୍ଚନ ପଚାରୁଛ, ନହେଲେ ମୁଁ ତ ଆନ୍ସର ଦେଇପାରିଥାନ୍ତି ନା।
ଆରେ, ମୁଁ ତମକୁ ରଙ୍ଗ କ୍ୱେଶ୍ଚିନ୍ ପଚାରିନି ତୁଳସୀ, ମୁଁ ତମକୁ ପଚାରିଲି ମାଛର କେତେଟା ଗୋଡ଼ ଅଛି।
ତମେ ଚୁପ୍ କର। ତମେ ମାଛ ପଚାରିନ ମତେ, ତମେ ମତେ ପଚାରିଲ ମାଛି।
ଦେଖ, ମୁଁ ତମକୁ ମାଛ କଥା ହିଁ ପଚାରିଛି, ମାଛର କେତେଟା ଗୋଡ଼ ଅଛି, ମାଛିର କେତେଟା ଗୋଡ଼ ଅଛି ପଚାରିନି। ତମେ ଭୁଲ କହୁଛ।
ଆରେ, ତମେ ମତେ ମାଛ କଥା କହିନ, ମାଛି କହିଛ, ମାଛି। ବୁଝିଲ?
ଓକେ, ବାବା, ଓକେ। ଏବେ ଆମେ ଛକି ଶୂନ ଖେଳିବା।
ଛକି ଶୂନ ଖେଳିବା, ଠିକ ଅଛି, କିନ୍ତୁ ସେ ଗେମ୍ରେ ତମେ ମତେ ହରେଇ ପାରିବନି।
ମୁଁ ତମକୁ ସିଓର ହରେଇବି।
ଆଚ୍ଛା, ବେଟ୍?
ବେଟ୍।
ଦେଖିବା କିଏ ଜିତୁଛି। ନା।
Cheat, cheat, you are cheater, cheater. ଏଟା ଚିଟିଂ, ଚିଟିଂ, ଏମିତି ହବନି। Out, out.
I won.
Okay ବାବା, ତମେ ଜିତିଲ, ମୁଁ ହାରିଲି।
Loser.
ଓକେ।
ନନ୍ଦୁ।
କୁହ ଲିସା, ଆଜି ପୁରାପୁରି ମୁଡ୍ ଅଫ୍ ଥିଲା ଭଳି ଜଣାପଡ଼ୁଛ।
ସବୁ କିଛି ଓଲଟ ପାଲଟ ହେଇଯାଇଛି ନନ୍ଦୁ। Everything is going against me.
ଓହୋ, କୁଲ୍ ଡାଉନ୍ ଲିସା, କ'ଣ ହେଇଛି ତା କୁହ।
ତୁଳସୀ ଆଉ ଚନ୍ଦନ ପୁଣି ଥରେ ଏକାଠି ହେଇଯାଇଛନ୍ତି ନନ୍ଦୁ। ଚନ୍ଦନ ତ ଆଜିକାଲି ଉପରେ ପଡ଼ି ତୁଳସୀର ଏତେ କେୟାର ନେଉଛନ୍ତି ଯେ କୌଣସି ହଜବେଣ୍ଡ ବି ତା ୱାଇଫର ଏତିକି କେୟାର ନେଉନଥିବ ନନ୍ଦୁ।
କାଇଁ, ତୁଳସୀ ତା ଛୁଆର ମା ହେବାକୁ ଯାଉଛି ବୋଲି ଏକଥା କ'ଣ ଚନ୍ଦନ ଜାଣିଗଲାଣି କି?
ସେଇଟା ତ ହଉଛି ଆମର ସବୁଠୁ ବଡ଼ ଭୁଲ ନନ୍ଦୁ। ତମରି କଥାରେ ପଡ଼ି ତୁଳସୀର ଆବର୍ସନ କରିବା ପାଇଁ ମୁଁ ତାକୁ ଘରକୁ ଫେରେଇ ଆଣିଲି ଆଉ ତାର ଆବର୍ସନ ପାଇଁ ତାକୁ ମେଡିସିନ ବି ଦେଲି, କିନ୍ତୁ ଲାଷ୍ଟରେ ଜଣାପଡ଼ିଲା ଯେ ତୁଳସୀ ପ୍ରେଗନେଣ୍ଟ ହିଁ ନଥିଲା।
What? ତୁଳସୀ ପ୍ରେଗନେଣ୍ଟ ନଥିଲା? ଆଉ ତମେ କେମିତି କହୁଥିଲ ଯେ ସେ ପ୍ରେଗନେଣ୍ଟ ଅଛି ବୋଲି?
ସେଇଟା ତ ମୋର ସବୁଠୁ ବଡ଼ ଭୁଲ ହେଇଗଲା ନନ୍ଦୁ। ତୁଳସୀର ଆବର୍ସନ କରିବା ପାଇଁ ମୁଁ ତାକୁ ମେଡିସିନ ଖାଇବା ପାଇଁ ଦେଲି ଆଉ ତାପରେ ତୁଳସୀ ହସ୍ପିଟାଲରେ ଆଡମିସନ ହେଲା। ଆଉ ତାପରଠୁ ଚୁମ୍ବକ ଦେହରେ ଲୁହା ଲାଗି ରହିଲା ଭଳି ଚନ୍ଦନ ତ ଦିନ ରାତି ତା ପାଖରେ ଲାଗି ରହିଛନ୍ତି। ଆଉ ଧନଞ୍ଜୟ ମଉସା ବି କାଳେ ଆଶା ଆଉ ବିଶ୍ୱର ବାହାଘର ପରେ ବିଶ୍ୱ ଆଶାକୁ ହଇରାଣ କରିବ, ସେଥିଲାଗି ସେ ତୁଳସୀକୁ କିଛି ବି କହିପାରୁନାହାନ୍ତି।
ଓହୋ, ତାମାନେ ଏସବୁର ମୂଳ କାରଣ ହେଉଛି ସେ ବିଶ୍ୱ।
ହଁ ନନ୍ଦୁ, ହଁ। ତେଣୁ ଯେତେ ଶୀଘ୍ର ସମ୍ଭବ ଆମକୁ ସେ ବିଶ୍ୱକୁ ରାସ୍ତାରୁ ହଟେଇବା ପାଇଁ ପଡ଼ିବ। And this is my final decision.
Asha, ତମ ବାପା ତ କହିଲେ ତମ ପଢ଼ାପଢ଼ି ନ ସରିଲା ପର୍ଯ୍ୟନ୍ତ ଆମର ବାହାଘର କରିବେନି ବୋଲି ଖାଲି ଏନଗେଜମେଣ୍ଟ କରିକି ରଖିଦେଲେ। କିନ୍ତୁ ବିଶ୍ୱାସ କର ଆଶା, ତମ ବିନା ମୁଁ ଏବେ ଗୋଟାଏ ମୁହୂର୍ତ୍ତ ବି ରହିପାରୁନି। ଆଚ୍ଛା, ତମ ବାପା ଗୋଟେ କାମ କରୁନାହାନ୍ତି କାହିଁକି?
କ'ଣ କାମ?
ତମର ମୋର ବାହାଘର ଜଲ୍ଦି କରିଦିଅନ୍ତୁ। ବାହାଘର ପରେ ତମେ ତ ପଢ଼ାପଢ଼ି କଣ୍ଟିନ୍ୟୁ କରିପାରିବ ନା? ତା ଛଡ଼ା ମୁଁ ଏତେ ଷ୍ଟ୍ରିକ୍ଟ ହଜବେଣ୍ଡ ହେବିନି ଯେ ବାହାଘର ପରେ ତମକୁ କହିବି ଏହା କରନି, ସେୟା କରନି, କଲେଜ ଯାଅନି, ପାଠ ପଢ଼ନି, ସେସବୁ ମୁଁ କିଛି କହିବିନି।
ଆଚ୍ଛା, ମୁଁ ତ ଶୁଣିଛି ବାହାଘର ପରେ ପୁଅମାନେ ବଦଳି ଯାଆନ୍ତି, ସେମିତି ତମେ ବଦଳି ଯିବନି ସେ କଥା କିଏ କହିବ?
ଆଶା।
ଆରେ ବାବା, ମୁଁ ଜୋକ୍ କରୁଥିଲି। ବାଇ ଦ we, ହିଟଲରଙ୍କ ଅର୍ଡର ମାନେ ତ ମୋ ପଢ଼ା ସରିଲା ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ ନା?
ନାଇଁ ଆଶା, ମୁଁ ଆଉ ୱେଟ୍ କରିପାରିବିନି। ଏବେ ତ ତମ ବିନା ଗୋଟିଏ ଦିନ ମୋତେ ଗୋଟେ ବର୍ଷ ଭଳି ଲାଗୁଛି। ଥରେ ଚିନ୍ତା କଲ, ଏତେ ଗୁଡ଼ାଏ ଦିନ ନା ଆଶା, କେତେ ବର୍ଷ ମୋତେ ଲାଗିବ? ମୁଁ ଭାବୁଛି ସେତେ ଦିନ ଅପେକ୍ଷା କଲା ବେଳକୁ ମୁଁ ଆଉ ଏ ଦୁନିଆରେ ନଥିବି। ଆରେ କ'ଣ ହେଲା, ତମେ ତ ଅଟକିଗଲ କାହିଁକି?
ଛାଡ଼ ମୋ ହାତ।
ଆଶା, କିନ୍ତୁ
କିନ୍ତୁ କିଛି ବି ନାହିଁ। କ'ଣ ପାଇଁ ତମେ ଏ କଥା କହିଲ?
ଆଶା, ତମେ ମୋତେ ଏତେ ଭଲ ପାଉଛ? ଆରେ ବାବା, ମୋର କିଛି ହବନି। ସ୍ୱୟଂ ଯମରାଜ ଯଦି ଆସନ୍ତି ଆଉ ତମଠୁ ମୋତେ ଛଡ଼େଇବାକୁ ଚେଷ୍ଟା କରନ୍ତି ତାହେଲେ ପାରିବେନି। କାନ୍ଦନି, ଚାଲ। ଆରେ କିଛି ହବନି କହିଲି ନା, ଚାଲ।
ଆଶା, ଆଶା।
ଅଭି,
ବୋଉ, ଆଶା କାଇଁ? ତାକୁ ଦେଖିଛୁ କି?
ଦିନ ସାରା ବାହାରେ ବୁଲି ବୁଲି ତୁ ଏଇନେ ଘରକୁ ଫେରିଲୁ, ଆଉ ଘରେ ପାଦ ଦେଇଛୁ କି ନାହିଁ ତୋର ଆଶାକୁ ଖୋଜା ପଡ଼ିଲାଣି। ଆଚ୍ଛା, ଆଶା, ଚନ୍ଦନ, ତୁଳସୀକୁ ଛାଡ଼ିଦେଲେ ଏଇ ଘରେ କଣ ଆଉ କେହି ନାହାନ୍ତି? କାଇଁ ଦିନକ ପାଇଁ ଆଉ କାହା ସାଙ୍ଗରେ କଥାବାର୍ତ୍ତା ହବାର ତ ମୁଁ ତତେ ଦେଖୁନି। ତୁ ଦିନକ ପାଇଁ ତୋ ନିଜ ବୋଉକୁ ତ ଖୋଜୁନୁ।
ଆଚ୍ଛା ଠିକ ଅଛି, ତାମାନେ ତୋର ମୋ ପାଖରେ କିଛି କଥା ଅଛି। ହଉ କହ, କ'ଣ କହିବୁ କହ।
ଏଠି ନୁହେଁ, ଚାଲ ଭିତରକୁ ଚାଲ। ଆ
ଶୁଣୁ ବୋଉ, ଆରେ ବୋଉ, ଆରେ ଶୁଣୁ ବୋଉ, ମୋ ହାତଟା ଛାଡ଼ିଲୁ। ମାନେ ଏମିତି କି ସିକ୍ରେଟ କଥା ତୁ କହିବୁ, ଡ୍ରଇଂ ରୁମ୍ରୁ ଏଠିକି ଟାଣି ଟାଣି ଆଣୁଛୁ। କହ, କ'ଣ କହିବୁ କହିଲୁ?
ଶୁଣ, ବହୁତ ହେଇଗଲା ତୋର ଖେଳକୁଦ, ଏଣିକି ଟିକେ କାମ ଧନ୍ଦାରେ ମନ ଦେ। ଦେଖ, ତୋ ବୟସରେ ପିଲାମାନେ କେତେ କଣ ସବୁ ଦାୟିତ୍ୱ ନଉଛନ୍ତି, ତେଣୁ ମୁଁ ଚାହୁଁଛି ତୁ ଅଫିସରେ ଜଏନ୍ କରି ବିଜନେସ୍ କଥା ବୁଝାସୁଝା କର।
କ'ଣ କହିଲୁ? ବିଜନେସ୍ କଥା ମୁଁ ବୁଝିବି?
ଆରେ ଏମିତି ଆଶ୍ଚର୍ଯ୍ୟ ହେଇକି କଣ ପଚାରୁଛୁ? ଆଗକୁ ତ ତୋତେ ହିଁ ଏସବୁ ବୁଝାସୁଝା କରିବାକୁ ପଡିବ ନା।
ବହୁତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ବିଜନେସ୍ କଥା ମୁଁ ବୁଝିବି? ଆରେ ବିଜନେସ୍ କଥା ବୁଝିବା ପାଇଁ ଚନ୍ଦନ ଭାଇ ଅଛନ୍ତି ପରା।
କାଇଁ, ତୁ କଣ ଅପାରଗ ନା ଅସମର୍ଥ ଯେ ଚନ୍ଦନ ସବୁ ବୁଝାସୁଝା କରିବ, ତୁ ଘରେ ବସିକି ରହିବୁ? ଦେଖ ଅଭି, ଏ ବିଜନେସ୍ ହଉଛି ତୋ ବାପାଙ୍କର, ଆଉ ତୋ ବାପାଙ୍କର ଇଚ୍ଛା ତୁ ହିଁ ଏ ବିଜନେସ୍ ସବୁ ବୁଝାସୁଝା କର। କିନ୍ତୁ ମୁଁ ତ ଦେଖୁଛି ବିଜନେସର ଦାୟିତ୍ୱ ନବା ପାଇଁ ତୁ ଜମା ଇଣ୍ଟରେଷ୍ଟେଡ ନୁହେଁ।
ବୋଉ, ମୁଁ କ'ଣ ବିଜନେସ୍ କଥା ବୁଝିବା ପାଇଁ ପୁରା ମନା କରୁଛି? ମୋ କହିବା କଥା ହେଲା ମୁଁ ଏବେ ପାଠ ପଢ଼ାପଢ଼ି କରୁଛି, ତ ଏବେ ବିଜନେସ୍ କଥା ଚନ୍ଦନ ଭାଇ ବୁଝୁଥାନ୍ତୁ। ଯଦି ତାଙ୍କର ସେମିତି ଦରକାର ପଡ଼ିବ ତାହେଲେ ମୁଁ ତାଙ୍କୁ ଆସିଷ୍ଟ କରିବିନି?
ଆରେ ସବୁବେଳେ ମୂଲିଆ ହେଇ ରହିବାର ମନୋବୃତ୍ତି ରହିଲା ତୋର, ଦିନକ ପାଇଁ ମାଲିକ ହବାକୁ ଚେଷ୍ଟା କଲୁନି ତୁ। ବୋଲ କରା ହେଇ ଆଶା, ଚନ୍ଦନ, ତୁଳସୀ ପଛରେ ବୁଲି ବୁଲି ସମୟ ନଷ୍ଟ କରିବାକୁ ତତେ ସମୟ ମିଳୁଛି, ହେଲେ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ତୋ ପାଖରେ ଟିକେ ବି ସମୟ। ଆରେ ଏମିତି ପୁଅ ଥାଇ କେତେ ନଥାଇ କେତେ।
ଆଚ୍ଛା ହଉ ଠିକ୍ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି।
ନା, ଚିନ୍ତା କରିବିନି, ମୁଁ କେବଳ ସିଧାସଳଖ ତୋ ପାଖରୁ ହଁ ଶୁଣିବାକୁ ଚାହେଁ, ଆଉ ଏଇଟା ମୋର ଶେଷ କଥା।
କାଶ ହଉଛି ନା ତମର? ତମେ ତ କହିଲେ ଶୁଣିବନି ନା। ବାହାରକୁ କାହିଁକି ଯାଉଥିଲ କେଜାଣି? ନିଅ ମାଉସୀ।
ମାଉସୀ, ତମକୁ ଆଉ ଗୋଟେ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ, ତେଣୁ ମୁଁ ଯାଉଛି ତମ ପାଇଁ ଖାଇବା ନେଇକି ଆସୁଛି।
ଆରେ ନାଇଁ ନାଇଁ, ମୋର କିଛି ଖାଇବାକୁ ଇଚ୍ଛା ହଉନି, ମୁଁ ଏଇନେ କିଛି ବି ଖାଇବିନି।
ଖାଇବନି? ନ ଖାଇଲେ ମେଡିସିନ ଖାଇବ କେମିତି? ଆଉ ମେଡିସିନ ନ ଖାଇଲେ ତମ ଦେହ ଭଲ ହବ କେମିତି?
ଶ୍ୱେତା, ମାଉସୀଙ୍କ ଦେହ କେମିତି ଅଛି? ତମ ଫୋନ୍ ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ଅଫିସକୁ ଚାଲି ଆସିଲି। ଡକ୍ଟରଙ୍କୁ କଣ୍ଟାକ୍ଟ କରିଥିଲ ତ?
ଆରେ ନାଇଁ ନାଇଁ, ଡାକ୍ତର ଆସିକି କ'ଣ କରିବ? ଇଏ ବୟସରେ ଏମିତି ରୋଗ ସବୁ ପଛକୁ ପଛ ଲାଗିକି ରହିବ ଆଉ ଭଲ ହଉଥିବ। ତା ଛଡ଼ା ଏଇ ସାମାନ୍ୟ ଟିକେ ଥଣ୍ଡା କାଶ ପାଇଁ ଡାକ୍ତର କ'ଣ ଦରକାର? ଶ୍ୱେତା ତ ମୋତେ ମେଡ଼ିସିନ ଦେଇ ସାରିଲାଣି।
ମାଉସୀ ଆଜିକାଲି କାହା କଥା ଶୁଣୁନାହାନ୍ତି। ମୁଁ ମାଉସୀକୁ ମନା କଲି, ତଥାପି ସେ ଶୁଣିଲେନି। ସେ ପ୍ରବଚନ ଶୁଣିବା ପାଇଁ ସତ୍ସଙ୍ଗକୁ ଚାଲିଗଲେ। ବାହାରେ କେତେ ଥଣ୍ଡା ପଡ଼ିଛି ସେ କଥା ତ ତମେ ଜାଣିଥିବ। ଆଉ ସେଇଠୁ ଆସିଲା ପରେ ମାଉସୀଙ୍କର ଏ ଅବସ୍ଥା।
ଦେଖିଲେ ତ ମାଉସୀ, କଥା ନ ମାନିବାରୁ କ'ଣ ଅବସ୍ଥା ହେଲା। ମାଉସୀ, ଏବେ ଆପଣ ସକାଳ ଆଉ ସନ୍ଧ୍ୟାରେ ବୁଲାବୁଲି କରିବା ଟିକେ ବନ୍ଦ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଦେହ ପୁରା ଠିକ୍ ହେଇଯିବ।
ଧନଞ୍ଜୟ, ଏ ବୟସରେ ଆଉ ମୋ ଜୀବନରେ କ'ଣ ବା ଭରସା ଅଛି? ତେଣୁ ତତେ ମୋର ଗୋଟେ କଥା କହିବାର ଅଛି। ଭାବିନେ ଏଇଟା ମୋର ଶେଷ ଇଚ୍ଛା।
ମାଉସୀ, ଏମିତି କ'ଣ କହୁଛନ୍ତି? ଶେଷ ଇଚ୍ଛା, ପ୍ରଥମ ଇଚ୍ଛା, ପ୍ଲିଜ୍ ସେମିତି କିଛି ବି କୁହନ୍ତୁନି। ଯାହା କହିବା କଥା ଆପଣଙ୍କର ସିଧା ଆଦେଶ କରନ୍ତୁ ନା।
ହଁ ମାଉସୀ, ତମକୁ ଆମେ ଗୋଟେ ମିନିଟ୍ ବି ଆମ ପାଖରୁ ମିସ୍ କରିବାକୁ ଚାହୁଁନୁ।
ହଉ ହେଲା ହେଲା, ଯମର ଡାକରା ଆସିଲେ ତମେମାନେ କ'ଣ ଅଟକେଇ ପାରିବ? ଧନଞ୍ଜୟ, ତୁ ତ ସିଧା ସିଧା କହିଲୁ ଆଶାର ପାଠପଢ଼ା ସରିଲେ ଯାଇ ବାହାଘର ହବ। ଏବେ ମୁଁ ଚାହୁଁଛି ମୋର କିଛି ହେଇଯିବା ପୂର୍ବରୁ ଆଶାର ବାହାଘରଟା ଟିକେ ଦେଖିଦେଲେ ମୋର ଆଉ କିଛି ଅବଶୋଷ ରହିବନି।
ଠିକ୍ ଅଛି ମାଉସୀ, ଆପଣଙ୍କୁ ତ ଏବେ ଏ ଘରର ପିଲାମାନଙ୍କର ବାହାଘର ଦେଖିବା ପାଇଁ ଇଚ୍ଛା ହେଉଛି। ଆପଣ ଯେତେବେଳେ ମୁହଁ ଖୋଲି କହିଲେଣି, ଏ ବିଷୟରେ ମୁଁ ଚିନ୍ତା କରିବି। ଆପଣ ଏ ବିଷୟରେ ବେଶୀ କିଛି ଚିନ୍ତା ନ କରି ଟିକେ ରେଷ୍ଟ ନିଅନ୍ତୁ। ଶ୍ୱେତା, ଆସ।
ମାଉସୀ, ମୁଁ ଆସୁଛି, ତମେ ଶୋଇପଡ଼।
ଶ୍ୱେତା, ତମେ ଟିକେ ମାଉସୀଙ୍କର ଭଲ ଭାବରେ ସେବା ଯତ୍ନ କର, କାରଣ ଏ ବୟସରେ ଥରେ ରୋଗରେ ପଡ଼ିଗଲେ ରିକଭରି ବହୁତ କଷ୍ଟ ହୁଏ।
ତମେ ପରା ଶୁଣିଲ, ତାଙ୍କର ଯେତେବେଳେ ଇଚ୍ଛା ହେଉଛି, ଯୁଆଡ଼େ ଇଚ୍ଛା ହେଉଛି, କାହାକୁ କିଛି ନ ଜଣାଇ ସେ ମନ ଇଚ୍ଛା ବାହାରି ଯାଉଛନ୍ତି। କାହା କଥା ଶୁଣିଲେ ସିନା କିଏ କ'ଣ କହିବ।
ଠିକ୍ ଅଛି, ମାଉସୀଙ୍କର ଯଦି ଏ ବୟସରେ ପ୍ରବଚନ ଶୁଣିବା ପାଇଁ ଇଚ୍ଛା ହେଉଛି, ତାକୁ ମନା କରିବାଟା ବି ଠିକ୍ ହେବନି। ତମେ ଗୋଟେ କାମ କର, ମାଉସୀଙ୍କୁ କୁହ ସେ ଗାଡ଼ିରେ ଡ୍ରାଇଭରକୁ ସାଙ୍ଗରେ ନେଇ ଯାଆନ୍ତୁ। ଆଉ ଦରକାର ପଡ଼ିଲେ ତମର ବି ଯଦି ସମୟ ହୁଏ, ତମେ ବି ତାଙ୍କ ସାଙ୍ଗରେ ଯାଇପାର। ଶ୍ୱେତା, ମାଉସୀ ସିନା ବୁଝୁନାହାନ୍ତି, କିନ୍ତୁ ତାଙ୍କର ଯଦି ଏ ବୟସରେ କିଛି ହେଇଯାଏ, ମୁଁ କାହାକୁ କ'ଣ ଉତ୍ତର ଦେବି?
ଠିକ୍ ଅଛି, ତମେ ମୋତେ ଯାହା କହିଲ ମୁଁ ଅକ୍ଷରେ ଅକ୍ଷରେ ମାନିବି। ଏବେ ତମେ କହିଲ, ତମେ କଫି ପିଇବ ତ?
କଫି?
ହୁଁ।
ହଁ।
ଶୁଣ, ତମେ କହିଲନି ତ କଫି ପିଇବ କି ନାହିଁ?
ନାଇଁ ଚନ୍ଦନ, ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ଭଲ ହେଇସାରିଲିଣି, ତେଣୁ ମୁଁ ନିଜ ରୁମ୍କୁ ନିଜେ ଯାଇପାରିବି। ବରଂ ଭଲ ହବ ତମେ ଟିକେ ଯାଇକି ବାପାଙ୍କ ସହିତ କଥା ହୁଅ, ତାଙ୍କ ପାଖରେ ବସ, ତାଙ୍କ ମନରେ ଟିକେ ପରିବର୍ତ୍ତନ ଆସିବ।
ତାଙ୍କ ପାଇଁ ତମ ଦି ଜଣଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ, ତାଙ୍କ କଥା ମୁଁ ଚିନ୍ତା କରିବି। ଚନ୍ଦନ, ଯା, ତୁଳସୀକୁ ନେଇ ତା ରୁମକୁ ଯା।
ଠିକ୍ ଅଛି, ଆସ। ହଁ, ତମେ ଏଠି ବସିଥାଅ, ମୁଁ ତମ ପାଇଁ ଜୁସ୍ ନେଇ ଆସୁଛି।
ଆଉ ଚନ୍ଦନ,
ହଁ,
thank you, ତମେ ମୋର ବହୁତ କେୟାର ନେଲ, ଆଉ ସେଇଥିପାଇଁ ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ଭଲ ହେଇସାରିଲିଣି। ଏବେ ମୁଁ ମୋ ନିଜ କେୟାର ନିଜେ ନେଇପାରିବି।
ତମକୁ ରେଷ୍ଟ ନେବା ପାଇଁ ଆହୁରି ଗୋଟେ ଦିନ ବାକି ଅଛି।
ନାଇଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ହେଇସାରିଲିଣି, ତମକୁ ମୋ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ କାଲିଠୁ ଅଫିସ୍ ଜଏନ୍ କର।
ନାଇଁ ତୁଳସୀ, ତମେ ସମ୍ପୂର୍ଣ୍ଣ ଭାବେ ଭଲ ନ ହେବା ପର୍ଯ୍ୟନ୍ତ ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ତମେ କାହିଁକି ମୋ କଥା ଶୁଣିବାକୁ ଚେଷ୍ଟା କରୁନ? ଆରେ ମୁଁ କ'ଣ ଛୋଟ ଛୁଆ ହେଇଛି? ପ୍ରତି କଥାରେ ମୋର କେୟାର ନେବା ପାଇଁ ଗୋଟେ କେୟାରଟେକର ଦରକାର। ତମେ ବୁଝିବାକୁ ଚେଷ୍ଟା କର ଚନ୍ଦନ, ବାପା ଏଇ ଏଜ୍ରେ କେତେ କଷ୍ଟ କରୁଛନ୍ତି, ଟୋଟାଲ ବିଜନେସ୍ ସେ ଏକୁଟିଆ ସମ୍ଭାଳୁଛନ୍ତି, ଆଉ ତାଙ୍କ ପୁଅ ହିସାବରେ ତାଙ୍କୁ ସପୋର୍ଟ କରିବା ତମର ନିହାତି ଦରକାର ନା। ପ୍ଲିଜ୍ ଚନ୍ଦନ, ତମେ ମୋତେ ଭୁଲ ବୁଝିବନି। ଯାହା ଆମ ସମସ୍ତଙ୍କ ପାଇଁ ଭଲ ମୁଁ ତମକୁ ସେୟା କରିବା ପାଇଁ କହୁଛି। କ'ଣ କହୁଛ, ତମେ କାଲିଠୁ ଅଫିସ୍ ଜଏନ୍ କରିବ ତ?
ଠିକ୍ ଅଛି, ମୁଁ କାଲିଠୁ ଅଫିସ୍ ଜଏନ୍ କରିବି, କିନ୍ତୁ ତମକୁ ମୋ ପାଖରେ ଗୋଟେ ପ୍ରମିସ୍ ରଖିବାକୁ ପଡ଼ିବ ଯେ କି ତମ କେୟାର ତମେ ଯେମିତି ଠିକ୍ ଭାବେ ନେବ। ଓକେ?
ଓକେ।
ଆଉ ତମ କେୟାର ନେବାର ଯଦି ତମେ କିଛି ବି ଅବହେଳା କର, ମୁଁ ଭାବିବି ତମେ ତମ ପ୍ରତି ନୁହଁ, ମୋ ପ୍ରତି ଅବହେଳା କରୁଛ। ହେଲା?
ଖାଲି ଆଶା ଆଉ ବିଶ୍ୱର ବାହାଘରଟା ଠିକ୍ ହେଇସାରିଥିବା ଯୋଗୁଁ ବାଧ୍ୟ ହୋଇ ମୁଁ ତୁଳସୀ ପାଇଁ ସବୁ ଆଖି ବୁଜି ଦେଇଛି, ନହେଲେ ତାର ଏ ହରକତକୁ ମୁଁ କେବେଠୁ ବନ୍ଦ କରିସାରନ୍ତିଣି। ନା, ଆଉ ଡେରି ନକରି ଆଶା ଆଉ ବିଶ୍ୱର ବାହାଘରଟା ସାରିଦେବା ହିଁ ଠିକ୍ ହବ। ଥରେ ଖାଲି ଆଶା ସେ ଘରକୁ ଯାଇ ଟିକେ ସେଟ୍ ହେଇଯିବା ପରେ ମୁଁ ତୁଳସୀକୁ ଏଠୁ ଧକ୍କା ମାରି ବାହାର କରିଦେବି।
କ'ଣ ଅଛି, ମୁଣ୍ଡ ବିନ୍ଧୁଛି? ନିଅ, କଫିଟା ପିଇଦିଅ, ମୁଣ୍ଡ ବିନ୍ଧା କମିଯିବ। ନିଅ।
ଅଯଥାରେ ବସି ବସି ଗୁଡ଼ାଏ କଥା ଚିନ୍ତା କରୁଛ, ଆଉ ସେପଟେ ଅଫିସର କାମ ବି ବହୁତ ବଢ଼ିଯାଇଛି। ବୟସ ହେଲାଣି, ଏଣିକି କାମଧନ୍ଦାର ପ୍ରେସର ଟିକେ କମ୍ ନିଅ।
ତମ ଗେହ୍ଲା ପୁଅ ତ ତୁଳସୀ ଛଡ଼ା ତା ଆଖିରେ କ'ଣ ଆଉ କେହି ଦେଖାଯାଉଛନ୍ତି? ବାପାର ବୋଝ ତା ଆଖିରେ ଦେଖାଯାଉଥାନ୍ତା, ଅନ୍ତତଃ ମୋତେ ଟିକେ ଅଫିସର କାମରୁ ରିଲାକ୍ସ ମିଳନ୍ତା। କେତେ ଭରସା କରିଥିଲି ତା ଉପରେ। ମୁଁ ଭାବିଥିଲି ମୋ ପରେ ମୋ ପଛକୁ ସେ ଅଣ୍ଟା ଭିଡ଼ି ବାହାରିବ, କିନ୍ତୁ ତା ଉପରେ ଥିବା ମୋର ସବୁ ଆଶା, ବିଶ୍ୱାସ, ଭରସା ସବୁ ତୁଟି ଯାଇଛି।
ତୁମେ କାହିଁକି ଏତେ ଚିନ୍ତା କରୁଛ କହିଲ? ଚନ୍ଦନ କାଲିଠୁ ଅଫିସରେ ଜଏନ୍ କରିବ।
ଆଜି କାହିଁକି ବାରମ୍ବାର ତୁଳସୀ କଥା ମନେ ପଡ଼ୁଛି? କାମ କଲାବେଳେ ବି, ଯେକୌଣସି ସମୟରେ ବି ମୋତେ କାହିଁକି ଏମିତି ଲାଗୁଛି ଯେମିତି ମୋ ହୃଦୟ, ମୋ ମନ କେବଳ ତୁଳସୀ କଥା ହିଁ ଚିନ୍ତା କରୁଛି। ଏମିତି କିଛି ହେଇନି ତ ଯେମିତିକି ତୁଳସୀ ସହିତ ମୋର ପ୍ରେମ ହେଇଯାଇଛି?